ବର୍ତ୍ତମାନ ଏ ଯେଉଁ 500 ବର୍ଷର ସଂଘର୍ଷର ପରାକାଷ୍ଠା ସମଗ୍ର ବିଶ୍ୱ ଅନୁଭୂତି କରିବାକୁ ଯାଉଛି। ଯେମିତି ରାମ ହେଉଛନ୍ତି ସମସ୍ତଙ୍କର ଅସ୍ତିତ୍ୱର ଆଧାର, ଯେମିତି କୃଷ୍ଣ ହେଉଛନ୍ତି ଆମର ଏଇ ଯେଉଁ ସନାତନ ସଂସ୍କୃତିର ଜଣେ ପ୍ରତିନିଧି, ସେଇଭଳି ବିଭିନ୍ନ ଧାର୍ମିକ କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତିଙ୍କର ସେ ମୂଲ୍ୟ ରହିଛି। ତାଙ୍କର ବିଶେଷ ଉପସ୍ଥିତି, ତାଙ୍କର ଯେଉଁ ସୁନ୍ଦର ସନ୍ଦେଶ ସମଗ୍ର ବିଶ୍ୱକୁ ଅହରହ ଉଜ୍ଜୀବିତ କରି ରଖୁଛି। ଆଉ ଧାର୍ମିକ କ୍ଷେତ୍ରରେ ମୁଖ୍ୟତଃ ରାମକୃଷ୍ଣଙ୍କର ଭୂମିକା ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ହିଁ ରହିଛି। ସେଇ ଯେଉଁ ଅସ୍ତିତ୍ୱକୁ ପୁଣି ଭାରତବର୍ଷରେ ପ୍ରତିଷ୍ଠା କରିବା ପାଇଁ ଲକ୍ଷାଧିକ ସାଧୁସନ୍ଥ, କରସେବକ ଏବଂ ଅନ୍ୟାନ୍ୟ ସମର୍ପିତ ବ୍ୟକ୍ତି ନିଜ ଜୀବନକୁ ଉତ୍ସର୍ଗ କରିବା ଫଳରେ ଆଜି ଜାନୁଆରୀ 22 ତାରିଖ ଦିନ ଏହି ସୁନ୍ଦର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମଟି ଆୟୋଜିତ ହେବାକୁ ଯାଉଅଛି। ଏଥିରେ 4000 ଉର୍ଦ୍ଧ୍ୱ ସାଧୁସନ୍ଥଙ୍କୁ ବିଶ୍ୱବ୍ୟାପୀ ନିମନ୍ତ୍ରଣ କରାଯାଇଛି। ସେଥିରେ ରାୟଗଡ଼ା ଜିଲ୍ଲାରେ ମୋତେ ବି ଗୋଟେ ନିମନ୍ତ୍ରଣଟି ପହଞ୍ଚିଛି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟାଳୟରୁ। ଆଉ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ଚମ୍ପତ ରାୟଜୀଙ୍କର ମାନେ ନିର୍ଦ୍ଦେଶରେ ପ୍ରାଣ ପ୍ରତିଷ୍ଠା ଯେଉଁ କାର୍ଯ୍ୟାଳୟରୁ ଏଇ ଯେଉଁ ସୁନ୍ଦର ନିମନ୍ତ୍ରଣଟି ଆମକୁ ଆସିକି ପହଞ୍ଚିଛି। ଆଜ୍ଞା, ଏ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, 4000 ସନ୍ଥ ଏବଂ ବିଭିନ୍ନ ମଠର ମଠାଧୀଶ, ମହାମଣ୍ଡଳେଶ୍ୱର ଏଭଳି ଅନେକ ବ୍ୟକ୍ତି ଯାଉଛନ୍ତି। ସେ ଯେଉଁ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ଭାବରେ ତାଙ୍କେ ସେ ଯେଉଁ ଭବ୍ୟ ଦିବ୍ୟ ପ୍ରାଙ୍ଗଣରେ ନିଜର ସେ ଯେଉଁ ଦିବ୍ୟତାକୁ ଉପଲବ୍ଧ କରିବା ପାଇଁ, ସେ ଆନନ୍ଦର ମୁହୂର୍ତ୍ତକୁ ଅନୁଭୂତି କରିବା ପାଇଁ ପଦାର୍ପଣ କରୁଛନ୍ତି। କିନ୍ତୁ କିଛି ସାଧୁସନ୍ଥ ଏଇଭଳି ବି ଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି, ଯେ କି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସୁନ୍ଦର ମୁହୂର୍ତ୍ତକୁ ନେଇ ଦୁର୍ଗମ ଗ୍ରାମ ଅଞ୍ଚଳରେ ମଧ୍ୟ ସେଇ ଯେଉଁ ପ୍ରାଣ ପ୍ରତିଷ୍ଠାର ସେ ଦିବ୍ୟ କାର୍ଯ୍ୟକ୍ରମର ଗୋଟେ ସୁନ୍ଦର ଆୟୋଜନଟେ କରି ଧାର୍ମିକ ଏବଂ ଜନସଚେତନତା କରିବା ପାଇଁ ଏଇ ଯେଉଁ ମାଧ୍ୟମକୁ ସଦ୍ବିନିଯୋଗ କରିବା ପାଇଁ ଚେଷ୍ଟାରତ ଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ସେଇଭଳି ବିଚାର ହିଁ ଆମ ମାନଙ୍କର ଅଛି, ଯେଉଁଟାକି ରାୟଗଡ଼ା କୋରାପୁଟ ମିଶାଇ 251 ଗ୍ରାମରେ ଯେଉଁ ଅଞ୍ଚଳ ମାନେ ଯାତାୟାତ କରିବାଟା ମଧ୍ୟ ଦୁର୍ଲଭ, ଆଉ ସେଇ ଯେଉଁ ଦୁର୍ଗମ ଗ୍ରାମୀଣ କ୍ଷେତ୍ରରେ ରାମଲାଲାଙ୍କର ଦିବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟି କରିବା ପାଇଁ ଆମେ ସମସ୍ତେ ବିଭିନ୍ନ ଅଞ୍ଚଳରେ ବୈଠକ କରିବାକୁ ନିଷ୍ପତ୍ତି ନେଇସାରିଛୁ। ହେଲେ ଏଇ ଜାଗାରେ ଆମର ଇଏ ରାମଙ୍କର ନାମ ନେଇ ଆଉ ରାମଙ୍କର ଚରିତ୍ରକୁ ଆମେ ଯଦି ବିସ୍ମୃତି କରିବା, ତାହେଲେ ଲାଭ କିଛି ନାହିଁ। ଆମେ କହୁଛୁ ଚିତ୍ର ତ ନିହାତି ଦରକାର ଗୋଟେ ମନକୁ କେନ୍ଦ୍ରୀକୃତ କରିବା ପାଇଁ, କିନ୍ତୁ ଚରିତ୍ର ହେଉଛି ଚେତନାଶୀଳ, ନାମ ହେଉଛି ଚେତନାଶୀଳ। ଆମେ ଚରିତ୍ର ବ୍ୟକ୍ତିତ୍ୱକୁ ନେଇ ଚାଲିବା, ତା ପଛରେ ନାମର ସୁନ୍ଦର ଦିବ୍ୟ ଧାରାକୁ ମଧ୍ୟ ଗ୍ରାମ ଗ୍ରାମରେ ପରିବ୍ୟାପ୍ତ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ଏଇଭଳି ସକାଳୁ ଭଜନ କୀର୍ତ୍ତନ ହେବ, ନଗର ପରିକ୍ରମା ହେବ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଦିବ୍ୟ ଜୀବନୀର ଆଦର୍ଶକୁ ମଧ୍ୟ ସେଠି ପରିପ୍ରକାଶ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇ ଚେଷ୍ଟା କରୁଛୁ।